ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳକୁ ଭିଜୁଆଲ୍ସ ମଧ୍ୟ ଫାଷ୍ଟ ଭିଜୁଆଲ୍ସ ହସ୍ତଗତ ହୋଇଛି। ହସ୍ପିଟାଲକୁ ନେବା ବେଳରେ ହେଉଛି ଦୃଶ୍ୟ। ରାତି ସମୟ, ବହୁ ସାବଧାନତାର ସହିତ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବାହିନୀ, ପୁଲିସ କର୍ମଚାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜି ଉଦୟଗିରି ହସ୍ପିଟାଲ ମେଡିକାଲରେ କିଛି ଲୋକଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ଜଗନ୍ନାଥ ଦାସ ସୂଚନା ଦେଉଥିଲେ। ୨ ଜଣଙ୍କର ମୃତ୍ୟୁ ହୋଇଛି, ଚିତ୍ତରଞ୍ଜନ ସେଠୀ ଏବଂ ସନ୍ତୋଷ ସେଠୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସୂଚନା ହସ୍ତଗତ ହୋଇପାରୁନି ବସ୍ରେ କେତେ ଜଣ ପୁରୁଷ ଥିଲେ, କେତେ ଜଣ ମହିଳା ଥିଲେ, କେତେ ଜଣ ଶିଶୁ ଥିଲେ, କାରଣ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଅବସ୍ଥା କ'ଣ ରହିଛି। ସମସ୍ତେ ଯଦି ବା କୁହାଯାଉଛି ଭଞ୍ଜନଗର ଅଞ୍ଚଳର ଏବଂ ବୁଗୁଡ଼ା ଅଞ୍ଚଳରେ ୨ ଜଣଙ୍କର ମୃତ୍ୟୁର ଖବର ଆସିଛି। ଯାତ୍ରା ଏମାନଙ୍କର ଶେଷ ଯାତ୍ରା ହୋଇଛି। ଏମାନେ ସମସ୍ତେ ଆଶା କରୁଥିଲେ ଘରେ ପହଞ୍ଚିବେ, ୧୪ ଦିନ କ୍ୱାରେଣ୍ଟାଇନ୍ରେ ରହିବେ ସୁରକ୍ଷିତ ଭାବରେ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଅଭାବନୀୟ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚିନ୍ତିତ ଏବଂ ବ୍ୟଥିତ ମଧ୍ୟ କରିଛି। ଯେଉଁମାନେ ପ୍ରବାସୀ ଓଡ଼ିଆ ଥିଲେ ସମସ୍ତେ ଫେରୁଥିଲେ ଗଞ୍ଜାମକୁ ସୁରଟରୁ। ଏନେଇ ବସ୍ ମଧ୍ୟ ବାହାରିଥିଲା ଏବଂ ଉତ୍ସାହର ସହିତ ସେମାନେ ଘରକୁ ଆସୁଥିଲେ। କ୍ୱାରେଣ୍ଟାଇନ୍ରେ ରଖାଯାଇଥାନ୍ତା, ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥାନ୍ତା ଏବଂ ୨ ଜଣଙ୍କର ମୃତ୍ୟୁର ଖବର ଆସୁଛି। ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ସୂଚନା ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳୁଛି। ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଲା, ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ବସ୍ରେ ଆସୁଥିଲେ ସେ ବସ୍ର ଡ୍ରାଇଭର ରାସ୍ତା ସହିତ ନୂଆ ହୋଇଥିବାରୁ ଏବଂ ଘାଟି ସମ୍ପର୍କରେ ସେଭଳି କିଛି ତାଙ୍କର ଧାରଣା ନଥିବାରୁ ଏଭଳି ଏକ ଦୁର୍ଘଟଣା ହୋଇଥିବା ଯାହା ପ୍ରାରମ୍ଭିକ ସୂଚନା ମିଳୁଛି। ଏ ଗୁଜୁରାଟର ପଟେଲ ବସ୍ ରହିଥିଲା, ସେଇଠୁ ସେମାନେ ସମସ୍ତେ ଆସୁଥିଲେ ନିଜ ନିଜ ଖର୍ଚ୍ଚରେ। ପ୍ରଶାସନ ପକ୍ଷରୁ ତାଙ୍କୁ ପରମିଶନ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ୨୧୬ ଜଣଙ୍କୁ ନେଇ ପହଞ୍ଚି ସାରିଥିଲା ୪ଟି ବସ୍। ତା ପର୍ଯ୍ୟାୟରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବସ୍ ଗୁଡ଼ିକ ଆସୁଥିଲା ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି। ତା ପରବର୍ତ୍ତୀ ସମୟରେ ସରକାର ଯଦି ବା ନିଷ୍ପତ୍ତି ନେଇଛନ୍ତି ଟ୍ରେନ୍ ଯୋଗେ ଅନ୍ୟମାନେ ଆସିବେ ଏବଂ ଟ୍ରେନ୍ ତେଲେଙ୍ଗାନାରୁ ମଧ୍ୟ ଛାଡ଼ି ସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ତା ପୂର୍ବରୁ ଯେଉଁମାନେ ବସ୍ରେ ଆସୁଥିଲେ ସେମାନଙ୍କର ଆଜି ଏକ ଦୁର୍ଘଟଣା ଏଭଳି ସାମ୍ନାକୁ ଆସିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ୨ ଜଣଙ୍କର ମୃତ୍ୟୁର ଖବର ଆସୁଛି ଏବଂ କିଛି ସେମାନଙ୍କ ମଧ୍ୟରୁ ଗୁରୁତର ଆହତ ଅଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଭଞ୍ଜନଗର ହସ୍ପିଟାଲକୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆହତଙ୍କୁ ଏବଂ ଆଉ କିଛି ଲୋକଙ୍କୁ ସ୍ଥାନୀୟ ଜି ଉଦୟଗିରି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଛଡ଼ାଯାଇଛି। ସେଠୁ ଏକ ଘରୋଇ ବସ୍, ଆଉ ଗୋଟେ ଘରୋଇ ବସ୍ର ବ୍ୟବସ୍ଥା କରିଛି ପ୍ରଶାସନ, ଯେଉଁଠୁ ପୂର୍ବ ନିର୍ଦ୍ଧାରିତ କ୍ୱାରେଣ୍ଟାଇନ୍ ଗୃହକୁ ସେମାନଙ୍କୁ ଅଣାଯିବ, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତେବେ ୬୪ ଜଣଙ୍କ ମଧ୍ୟରୁ କେତେ ଜଣ ପୁରୁଷ, କେତେ ମହିଳା, କେତେ ଜଣ ଶିଶୁ ଥିଲେ, ସମସ୍ତଙ୍କର ଘର କେଉଁଠି, ପରିଚୟ କ'ଣ ଏବଂ ବିଶେଷ କରି ଯେଉଁ ୨ ଜଣ ବ୍ୟକ୍ତି ମରିଛନ୍ତି ତାଙ୍କର ଯେଉଁ ସୂଚନା ରହିଛି, ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନେ ହେଲେ ଚିତ୍ତରଞ୍ଜନ ସେଠୀ ଏବଂ ସନ୍ତୋଷ ସେଠୀ। ଏ ୨ ଜଣଙ୍କର ଅଭାବନୀୟ ମୃତ୍ୟୁ ହୋଇଛି ଏ ଦୁର୍ଘଟଣାରେ। ବସ୍ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ଚିତ୍ତରଞ୍ଜନ ସେଠୀ ଏବଂ ସନ୍ତୋଷ ସେଠୀ। ଦେବହରି ବେହେରା ଲାଇଭ୍ ଅଛନ୍ତି ଆମ ସହିତ, ସିଧାସଳଖ ଯିବା। ଦେବହରି, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଏକ ସମ୍ବେଦନଶୀଳ ଖବର, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା କଳିଙ୍ଗା ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। GJ 18 X 2693 ଏ ବସ୍ଟି ରହିଥିଲା। ଦେବହରି ବେହେରା ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବହରି, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଃଖଦ ଖବର, ସମ୍ବେଦନଶୀଳ ପ୍ରସଙ୍ଗ। ବସ୍ଟି ଆଉ କିଛି ଘଣ୍ଟା ପରେ ପହଞ୍ଚିଥାନ୍ତା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ, ସମସ୍ତେ କ୍ୱାରେଣ୍ଟାଇନ୍ ଘରେ ରହିଥାନ୍ତେ, ଘରକୁ ଯାଇଥାନ୍ତେ। ୨ ଜଣଙ୍କର ମୃତ୍ୟୁ ହୋଇଗଲା, ବସ୍ଟି ଓଲଟି ପଡ଼ିଲା। କ'ଣ ଅପଡେଟ୍ ରହିଛି, ତଥ୍ୟ ବର୍ତ୍ତମାନ ସମୟରେ କ'ଣ ରହିଛି? ଏସ୍ପି, କଲେକ୍ଟର କ'ଣ ସୂଚନା ଦେଉଛନ୍ତି? ରେସ୍କ୍ୟୁ ଟିମ୍ର ବର୍ତ୍ତମାନର ସ୍ଥିତି କ'ଣ, ପୁରା ସ୍ଥିତି କ'ଣ କୁହନ୍ତୁ।
ଦେଖନ୍ତୁ ଅବିନାଶ, ସକାଳୁ ଗୋଟେ ଘଟଣା ବି ଘଟିଥିଲା। ସେଇ ଦୁଃଖ ଘଟଣା ଗଞ୍ଜାମ ଜିଲ୍ଲାରୁ ସେ ଯେଉଁ ମନରୁ ନ ଲିଭୁଣୁ ପୁଣି ଆଉ ଗୋଟେ ଦୁଃଖଦ ଘଟଣା ଆସି ପହଞ୍ଚିଲା। କାହିଁକିନା ଯେଉଁ ପ୍ରବାସୀ ଓଡ଼ିଆ ଗୋଟେ ବସ୍ରେ ଆସିଥିଲା ଛତିଶଗଡ଼ରେ, ସେମାନେ ତାଙ୍କର ଯେଉଁ ଯିଏକି ପ୍ରକାଶ ଗୌଡ଼ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ସୋରଡ଼ା ବ୍ଲକର ସେ ଥିଲେ ଏବଂ ସେ ମା ତାଙ୍କର ଏକମାତ୍ର ପୁଅକୁ ଜଗି ବସିଥିଲେ ଯେ ପୁଅ କେତେବେଳେ ଆସିବ। ଫେରିବା ବାଟ ଯେତେବେଳେ ଚାହିଁ ବସିଥିଲେ, ପୁଅର ବି ମୃତ୍ୟୁ ଘଟିଥିଲା। ସେଇ ଦୁଃଖ ଘଟଣା ନ ଶୁଣୁ ଲିଭୁଣୁ ବର୍ତ୍ତମାନ ଏବେ ଆଉ ଗୋଟେ ଦୁଃଖଦ ଘଟଣା ଆସି ପହଞ୍ଚିଛି, ଯେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇକରି ସୁରତରୁ ଗୋଟେ ବସ୍ ଆସୁଥିଲା, ଯେଉଁ ନାଁ ଅଛି ଶ୍ରୀ ପଟେଲ। ସେ ବସ୍ ବର୍ତ୍ତମାନ ଏବେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଯାହା ଅପଡେଟ୍ ରହିଛି, ଯାହା ଡିଆଇଜି ଯାହା କହୁଥିଲେ, ଯେ ସୂଚନା ଦେଉଥିଲେ, ସେ ଜଣଙ୍କର ମୃତ୍ୟୁ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ୨ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ଅନେକ ମାନେ ଆହତ ହେଇକିରି ବର୍ତ୍ତମାନ ଏବେ ପ୍ରଥମେ ଯେଉଁ ରହିଛି ଆପଣଙ୍କର ଭଞ୍ଜନଗର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମକେସି ମେଡ଼ିକାଲକୁ ଅଣାଯାଇଛି। ଏବଂ ଏବେ ବର୍ତ୍ତମାନ ଏବେ ରେସ୍କ୍ୟୁ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଯେଉଁ 64ରୁ, ଯେହେତୁ 60ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ସେଇ ବସ୍ରେ ଯାତ୍ରୀ ହେଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ସୁଶାନ୍ତ, ଯିଏକି ସନ୍ତୋଷ ସେଠୀ ଏବଂ ତାଙ୍କର ଯିଏ ଆଉ ଜଣେ ଯେଉଁ ମୃତ୍ୟୁବରଣ କରିଛନ୍ତି ଚିତ୍ତରଞ୍ଜନ ସେଠୀ, ସେ ହେଉଛନ୍ତି ବୁଗୁଡ଼ା ଅଞ୍ଚଳରେ ଜଣାପଡ଼ିଛି ଏବଂ ସମସ୍ତେ ଗଞ୍ଜାମ ଜିଲ୍ଲାର ରହିଛି। ଯେଉଁ ଯେତିକି ଯାତ୍ରୀମାନେ ଆସୁଥିଲେ ସେମାନେ ଗଞ୍ଜାମ ଜିଲ୍ଲାର। ସେମାନଙ୍କୁ ବର୍ତ୍ତମାନ ଏବେ ଯେଉଁ ସେମାନଙ୍କର ଡେଡ୍ ବଡ଼ିକି ବର୍ତ୍ତମାନ ଏବେ ଯେଉଁ ରହିଛି ଭଞ୍ଜନଗର ମେଡ଼ିକାଲରେ ରଖାହେଇଛି। ଆଉ ଅନ୍ୟମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଏବେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ MKCG ମେଡ଼ିକାଲରେ ବର୍ତ୍ତମାନ ଏବେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଯେଉଁ ଯେହେତୁ ଆହୁରି ଅନେକ ବସ୍ ଗୁଡ଼ିକ, ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ବସ୍ ବର୍ତ୍ତମାନ ଏବେ ସୁରତରୁ ଗଞ୍ଜାମ ମୁହାଁ ହେଉଛନ୍ତି। ଆଉ ସେଇ ରାସ୍ତା ଦେଇକିରି ଆପଣଙ୍କର ସୋନପୁର, ବଲାଙ୍ଗୀର ଏବଂ ଯେଉଁ ବୌଦ୍ଧ, ତାପରେ ରହିଛି ଯେଉଁ ଫୁଲବାଣୀ ଦେଇକିରି କଳିଙ୍ଗା ଘାଟି ଦେଇକି ଆସିବାର ରହିଛି। ତେଣୁ ନିହାତି ଭାବରେ ବୁଲାଣିଆ ବଙ୍କାଇ ରାସ୍ତା ଏବଂ ଯେଉଁ ଜଙ୍ଗଲିଆ ରାସ୍ତା ରହିଛି, ଏଥିସହିତ ଘାଟି ଅଞ୍ଚଳ ରହିଛି। ତ ନିହାତି ଭାବରେ ଯେଉଁ ଗୁଜୁରାଟ ସରକାର, ଗୁଜୁରାଟର ଯେଉଁ ଗାଡ଼ି ଯେଉଁଗୁଡ଼ିକ ଆସୁଛି, ସେମାନେ ଡ୍ରାଇଭର ମାନେ ଯେଉଁ ଅଛନ୍ତି ସେମାନଙ୍କର ଅଭିଜ୍ଞତା ଏତେଟା ନଥାଏ। ଆଉ ଏବଂ ଯେଉଁ ଘାଟି ରାସ୍ତା ରହିଛି ସେ ଘାଟିରେ ଅଭିଜ୍ଞତା ନଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳୁଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ରାତ୍ରିରେ ମଧ୍ୟ ଯିବା ଆସିବା ହେଉଛି, ଯେମିତି ଦୁଇ ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ଏବେ ଲୋକମାନେ ଯିବା ଆସିବା ଘରମୁହାଁ ହେଉଛନ୍ତି, ନିଜ ଜନ୍ମ ମାଟିକି ଆସୁଛନ୍ତି।
ଠିକ୍ ଅଛି ଦେବହରି, ବିଲକୁଲ ଆଗକୁ ମଧ୍ୟ ଆଲୋଚନା ଏ ପ୍ରସଙ୍ଗରେ ଜାରି ରଖିବା।
ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ।
ଏବଂ ବଡ଼ ସୂଚନା ଯାହା ଆପଣ ଦେଉଛନ୍ତି ଯେ କେବଳ ଗଞ୍ଜାମ ବା କନ୍ଧମାଳ ସୀମାନ୍ତ ଗୋଟିଏ ଘାଟି ନୁହେଁ, ପରବର୍ତ୍ତୀ ସମୟରେ ଯେଉଁ 50ଟି ବସ୍ ଆସିବ, ଆହୁରି ଅଧିକ ବସ୍ ଆସିବ, ଆହୁରି ବହୁ ଘାଟି ଅତିକ୍ରମ କରି ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପହଞ୍ଚିବେ। ତେଣୁ ତା ପାଇଁ ଆମ ସମୟ ମଧ୍ୟ ଚ୍ୟାଲେଞ୍ଜିଂ, କାରଣ ବର୍ତ୍ତମାନ ସମୟରେ ଆମେ ୨ ଜଣଙ୍କୁ ହରାଇ ସାରିଛନ୍ତି। ବର୍ତ୍ତମାନ ଏ ଦୁର୍ଘଟଣାରେ ଅସାବଧାନତା ଏବଂ ରାସ୍ତା ନ ଜାଣିବା ସମୟରେ ହିଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି।